ଜଗନ୍ନାଥଙ୍କୁ ଲାଗି ହେବ ଅନଲାଇନ୍ ନିମନ୍ତ୍ରଣ ପତ୍ର। ମହାପ୍ରଭୁଙ୍କୁ ବିବାହ ଓ ଅନ୍ୟାନ୍ୟ ନିମନ୍ତ୍ରଣ ପତ୍ର ଦେବାକୁ ଚାହୁଁଥିବା ଭକ୍ତଙ୍କୁ ଆଉ ଶ୍ରୀମନ୍ଦିର ଆସିବାକୁ ପଡ଼ିବ ନାହିଁ। ଏଥର ଶ୍ରଦ୍ଧାଳୁମାନେ ଘରେ ବସି ଶ୍ରୀଜୀଉଙ୍କୁ ନିମନ୍ତ୍ରଣ ପତ୍ର ଅନଲାଇନରେ ପଠାଇ ପାରିବେ। ଦେଶ ବିଦେଶରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ନିଃଶୁଳ୍କ ସୁଯୋଗ ଆଣିଛି ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ। ମୁମ୍ବାଇରେ ନିଯୋଗର ୱେବସାଇଟ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। ଖୁବ୍ଶୀଘ୍ର ୱେବସାଇଟ୍ ଲୋକାର୍ପିତ କରାଯିବ ବୋଲି ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏଭଳି ଏକ ଅନଲାଇନ୍ ବ୍ୟବସ୍ଥା ବେଶ୍ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବାହାର ରାଜ୍ୟର ଭକ୍ତ।
ଯେ ଖୁଣ୍ଟିଆ ନିଯୋଗ ଯେଉଁ ନିମନ୍ତ୍ରଣ ପତ୍ର ବିବାହ ଘର ହେଉ କିମ୍ବା ବ୍ରତଘର ହେଉ, ସେଇଟିକି ଆମେମାନେ ଆଗରୁ ଗ୍ରହଣ କରିଥିଲୁ, ଗ୍ରହଣ କରୁ। ରାତିରେ ମହାପ୍ରଭୁଙ୍କ ସମୟରେ ଆମେ ସେଇଟା ଦେଉ ଯେ ଭକ୍ତ ଆସିଛି, ଆପଣ ତାର କାର୍ଯ୍ୟରେ ଟିକେ ଆଶୀର୍ବାଦ କରନ୍ତୁ, ତା କାର୍ଯ୍ୟ ଶୃଙ୍ଖଳାରେ କିପରି ହେଇଯାଉ। ସେ ଆମେ ସେଇ ହେଉଛି ତାର ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କର। ଆମର ଚେଷ୍ଟା ଅଛି, ଆଉ ୱେବସାଇଟ୍ ବି ଖୋଲି ଦିଆଯାଇଛି, ଆପଣ ଖୁବ୍ ଶୀଘ୍ର ଏହାର ଉପଲବ୍ଧ ପାଇବେ। ସେଥିରେ ଆମେ ଦେଲୁ ଯେ ମହାପ୍ରଭୁଙ୍କ ପାଖରେ ଯେଉଁ ନିମନ୍ତ୍ରଣ ପତ୍ର ଲାଗି ହେବ, କ'ଣ କ'ଣ ତାଙ୍କର ଦ୍ରବ୍ୟ, ତା ବି ସେଇଟା ଡିସପ୍ଲେ ହେବ।
घर में कोई शादी उत्सव होता है तो पहला कार्ड श्री गणेश जी को या भगवान जगन्नाथ जी को या विष्णु जी को दिया जाता है। तो ऑनलाइन सुविधा होने से यहाँ के जो पुजारी हैं ये बहुत अच्छा काम कर रहे हैं। काम ऐसा है, हम ऑनलाइन ही भेज सकते हैं, कुरियर से भेज सकते हैं। तो ये कुरियर से भेजने से ये यहाँ पे भगवान को समर्पित कर देंगे। कार्ड समर्पित करने से हमारा काम आसान हो जाएगा, आना नहीं पड़ेगा और थोड़ा जो आने जाने का डिफ़िकल्टी है वो भी समाधान हो जाएगा। तो अच्छा है ये काम।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ପୁରୀରୁ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଏଥରକ ଶ୍ରଦ୍ଧାଳୁମାନେ ଅନଲାଇନରେ ନିମନ୍ତ୍ରଣ ପତ୍ର ଏବଂ ଅନ୍ୟାନ୍ୟ ପତ୍ର ଯାହା ରହିଛି ଶ୍ରୀଜୀଉଙ୍କୁ ସିଧାସଳଖ ପଠାଇ ପାରିବେ। କେତେ ଖୁସି ଅଛନ୍ତି ଭକ୍ତମାନେ ଆଉ ଲୋକାର୍ପଣ ୱେବସାଇଟ୍ର ଲୋକାର୍ପଣ ନେଇକି କ'ଣ ରହିଛି ସୂଚନା?
ଦେଖନ୍ତୁ ସୁଦେଶା, ନିଶ୍ଚିତ ଭାବେ କହିପାରିବା ସାଧାରଣ ଭକ୍ତ ମଧ୍ୟ ଖୁସି ଅନୁଭବ କରି, କାହିଁକି ନା ଦେଖନ୍ତୁ, ବିଶେଷ ଭାବେ ଯଦି ଆମେ ଆମ ହିନ୍ଦୁ ପରମ୍ପରା ଆଧାରରେ ଆମେ ଯଦି ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିଥାଉ, ପ୍ରଥମତଃ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ରଟି ଦିଆଯାଇଥାଏ, ଯାହାକି ଆମେ ପୂର୍ବରୁ ଦେଖିଥିଲେ ମୁକେଶ ଅମ୍ବାନୀ ମଧ୍ୟ ତାଙ୍କ ଝିଅ ବାହାଘର ପାଇଁ ନିମନ୍ତ୍ରଣ ପତ୍ର ଦେଇଥିଲେ ଏବଂ ଯାହାଫଳରେ କି ସାଧାରଣ ଭକ୍ତ ଯଦି କହିବା ପୁରୀ ଆସିବା ସମ୍ଭବ ହେଇପାରୁନାହିଁ ଏବଂ ଯେଉଁ ଭକ୍ତମାନେ ପୁରୀ ଆସିବା ସମ୍ଭବ ହେବ ନାହିଁ, ସେମାନେ ଅନଲାଇନ ମାଧ୍ୟମରେ ତାଙ୍କର ନିମନ୍ତ୍ରଣ ପତ୍ରକୁ ପଠେଇବେ ଏବଂ ସ୍ୱତନ୍ତ୍ର ଭାବେ ଯୋଉ ଖୁଣ୍ଟିଆ ନିଯୋଗ ରହିଛି ତାର ସ୍ୱୀକୃତିପ୍ରାପ୍ତ ସେବାୟତ, କାହିଁକି ନା ସବୁବେଳେ ସୁଦେଶ ଦେଖିଥାନ୍ତୁ ଯଦି ଯେକୌଣସି ନିମନ୍ତ୍ରଣ ପତ୍ର ଆସେ କେବଳ ଖୁଣ୍ଟିଆ ନିଯୋଗର ସେବାୟତ ମାନେ ହିଁ ନେଇକି ମହାପ୍ରଭୁଙ୍କୁ ଲାଗି କରିଥାନ୍ତି ଏବଂ ସେଇ ଖୁଣ୍ଟିଆ ନିଯୋଗ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ୱେବସାଇଟ ଖୋଲାଯାଉଛି, ତାହା ମୁମ୍ବାଇରେ ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ସେଇ ୱେବସାଇଟ ମାଧ୍ୟମରେ ପଠେଇଲା ପରେ ସେମାନେ ଏଠାରେ ତାଙ୍କର ଯୋଉ ରହିବ ପୁରୀରେ କାର୍ଯ୍ୟାଳୟ ରହିବ, ସେ ପୁରୀ କାର୍ଯ୍ୟାଳୟ ସେମାନେ ତାଙ୍କୁ ଡାଉନଲୋଡ କରିବେ ଏବଂ ତାକୁ କରି ମହାପ୍ରଭୁ ଲାଗି କରିବେ। ଯେଉଁ ଆଡ୍ରେସ, ଯେଉଁ ଠିକଣାରେ ସେ ନିମନ୍ତ୍ରଣ ପତ୍ରଟି ଆସିଥିବ ସେଇ ଠିକଣା ଆଧାରରେ ମହାପ୍ରଭୁଙ୍କ ମହାପ୍ରସାଦ ମଧ୍ୟ ପଠେଇବେ ଏବଂ ସ୍ୱତନ୍ତ୍ର ଭାବେ ଇଏ ମାଗଣାରେ ସ୍ୱତନ୍ତ୍ର ଯୋଉ ଖୁଣ୍ଟିଆ ନିଯୋଗ ପକ୍ଷରୁ କରାଯାଇଛି, କିଛି ମାନେ ଦେୟମୁକ୍ତ ଭାବେ ସେ ନିମନ୍ତ୍ରଣ ପତ୍ରକୁ ମହାପ୍ରଭୁଙ୍କୁ ଲଗାଯାଇ ପାରିବ। ଇଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କେବଳ ଖୁଣ୍ଟିଆ ନିଯୋଗ ପକ୍ଷରୁ। ଏଥିନେଇକି ଆମେ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସବୁ ପ୍ରାୟତଃ ଭକ୍ତମାନେ ମଧ୍ୟ ଖୁସି ଅନୁଭବ କରନ୍ତି ଏବଂ ଯୋଉ ଲୋକଙ୍କର ଆଧ୍ୟାତ୍ମିକ ଭାବନା ଥିଲା, ଯାହା ଯୋଉ କିଛି ଲୋକ ଆସୁଥିଲେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେବା ପାଇଁ, ଆଉ କିଛି ମଧ୍ୟ ଆସିପାରୁନଥିଲେ, ସେମାନେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିମନ୍ତ୍ରଣ ପତ୍ରଟି ପଠେଇବେ, ଯାହାଫଳରେ କି ଆମ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଇପାରିଲା। ଗୋଟେ ପଟେ ଯୋଉ ଭକ୍ତର ଭାବନା ଯୋଉ ମହାପ୍ରଭୁଙ୍କ ଦେବା ପାଇଁ ନିମନ୍ତ୍ରଣ ପତ୍ର ଥିଲା, ତାର ଆର୍ଥିକ ପାଇଁ ସେ ଦେଇପାରୁନଥିଲା, ତାହା ମଧ୍ୟ ନିମନ୍ତ୍ରଣ ପତ୍ର ପଠେଇ ପାରିଲା। ନିଶ୍ଚିତ ଭାବେ କହିବା ସବୁ ଦୃଷ୍ଟିରୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା ଖୁଣ୍ଟିଆ ନିଯୋଗ ପକ୍ଷରୁ କରାଯାଇଛି। ସୁଦେଷ୍ଣା।
ତେବେ ଭକ୍ତଙ୍କ ଭାବନାକୁ ମହା ଶ୍ରୀଜୀଉଙ୍କ ତରଫରୁ ଆଶୀର୍ବାଦ ମଧ୍ୟ ମିଳିବ। ଅନଲାଇନ୍ ଥ୍ରୁରେ ବର୍ତ୍ତମାନ ଅନଲାଇନରେ ନିମନ୍ତ୍ରଣ ପତ୍ର ପଠାଇ ପାରିବେ ଶ୍ରଦ୍ଧାଳୁମାନେ, ଯାହାକୁ ନେଇକି ଶ୍ରଦ୍ଧାଳୁଙ୍କ ମହଲରେ ମଧ୍ୟ ଖୁସି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁକି।